କ'ଣ ପାଇଁ କରିବା ରିଚାର୍ଜ?
କ'ଣ ପାଇଁ?
ଏଇଠାରେ ତ ପାସ୍ ଇଏ ନେଇକି କରିବ, କ'ଣ କାମ ଯେ ରିଚାର୍ଜ କରିବ?
ଆଗରୁ କେମିତି କରୁଥିଲ?
ଆଗରୁ ତମେ ନଥିଲ ବୋଲିକି ଇଏ କରୁଥିଲା।
ଏବେ କୋଉଠି?
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଲାଗି ସେୟାର କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ହଁ, ଆପଣମାନେ ତ ସବସ୍କ୍ରାଇବ୍ କରିଥିବେ ତ? ଯଦି ସବସ୍କ୍ରାଇବ୍ କରିନଥିବେ, ଶୀଘ୍ର ଶୀଘ୍ର ଯାଇକି ପୁଷ୍ପଲତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଚ୍ୟାନେଲ୍ ଭାବିକି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଟାଟା।
କିଏ କିଲୋ କୁକୁର ଭୁକିଲାଣି? ଭୋ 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 କିଏ କିଏ କରୁଛି? ହେଁ, ତୋ ଦାନ୍ତ ଭାଙ୍ଗିଗଲା? ଦେଖିଆ। କୁଆଡ଼େ କିରେ ପିଲେ? ମୋ ଝିଅ, ମୋ ନାତୁଣୀ ଦି ଜଣ ଖେଳ ତ ଚାଲିଛି। ଆଉ ଦେଖିଆ, ଆଇଲୁ ଇଆଡ଼କୁ, ମୁହଁ ଦେଖେଇଲୁ ଦେଖି। କୋଉ ଦାନ୍ତ? ହେନ୍ତି ଭାଙ୍ଗି ହବନି। ହେଇତି କରୁଛୁ, ହେନ୍ତି ଭାଙ୍ଗି ପାରିବୁନି। ତା ମନେ ସେ ହଲିକି ଭାଙ୍ଗିବ। ତା ମୁହଁରେ କ'ଣ ଫୁସୁର ଫାସୁର କରିକି କହିବ। କୋଉଟା ବାହାରା ଦେଖିଆ? ହେଟା ବାହାରା। ଖେଳ ତ ରାତି ପାଇଲେ ଖେଳ। ତାକୁ ହେଲେ ଭଲ ଲାଗୁନି ତ ଆଉ। ବାହାରୁନି ମୋ ବ୍ଲଡ, କାହିଁକି ତୁ କୁଳି କରି ଲାଗିଛୁ 100 ଥର?
କ'ଣ ହେଇଛି?
ଦାନ୍ତ ଭାଙ୍ଗୁଥିଲା ଟୁଇଙ୍କିଲି। ତ ସାଙ୍ଗମାନେ, ଏବେ ତରଭୁଜ କାଟୁଛନ୍ତି ଆଉ ଚାଲ ତରଭୁଜ କାଟିବା। ଯା।
ଗଲୁ।
ଚାହୁଁ କ'ଣ ପାଣି ଫାଣି ବଢେଇବୁ? ମନା କରିଦେବୁ, ନାଇଁ କରିବାନି କଲର ଫଲର। ତବାକୁ କ୍ୟା ଟକ ଟକ ହାମା ହାମା ଚାଳ ପକେଇଲା।
ସେଇଥିପାଇଁ ଟିକେ ବସି ପଡ଼ିଲି, କାହିଁକିନା 10:30 ବେଳୁ ଉଠିଲାଣି ତ ଟିକେ ବସିବା ପାଇଁ ସମୟ ନାହିଁ, କାହିଁକିନା ସକାଳୁ ଉଠିଲା ବେଳୁ କାମ। ତ ଜାଣିଥିବେ, ସକାଳୁ ଉଠିଲା ମାନେ କେତେ ସାରା କାମ। ଯେହେତୁ ନାନୀ ନାହାନ୍ତି, ଆହୁରି ମୋତେ ଅଧିକ କାମ। ତ ଜହ୍ନି ପୋଛିଲି, ଜହ୍ନି ନେଇ ଛାତ ଉପରେ ଛାଡ଼ିଲି, ଲୁଗାପଟା ଗୋଛିଏ ପଡ଼ିଥିଲା, ତାକୁ ଚଉଦ କରିକି ଥୋଇଲି। ତା ସହିତ ଲୁଗାପଟା କାଲି ଉପରବେଳା ଯାହା ନାନୀ ଘର ଧୋଇ ଦେଇଥିଲେ, ଆଉ ମୋର ଯାହା ଥିଲା ବି ଧୋଇ ଦେଇଥିଲେ। ଏଇନା ଅଳ୍ପ ଲୁଗା ଥିଲା, ତ ଭାଇନା ଆଉ ପିଲାମାନଙ୍କର ସାର୍ଟ, ମୋ ଲୁଗା ଯାହା ଥିଲା ତାକୁ ଧୁଆ ଧୋଇ କରିକି ଗାଧୋଇ ପାଧେଇକି ଆସିଲି ହେରି। ତ ସକାଳୁ ତ ଟିଫିନ୍ ଦରକାର ଆଗ ଆମର ନା, ତ ତରତର ହେଇକି ଗାଧୋଇ ପାଧେଇକି ଆସିକି ମୁଁ କହିଲି କ'ଣ କରିବି? ତ ରୁଟି ଆଉ ଝୁଡ଼ୁଙ୍ଗ ଆଳୁ ଟିକେ ଭଜା ବସେଇ ଦେଇଛି। ମୁଁ କହିଲି ରୁଟି ବେଶୀ କରିନି, ମାତ୍ର ଗଣିଦେଲେ 6-7 ପଟ ହବ। ମୁଁ କହିଲି ଟିକେ
ଅଳ୍ପ କାଟିଛି, ଆଉ କାଟି ହେଲାନି। ଏଇଠି ଏଇଠି ଘେରେ ହେଇଯାଉଛି ବଢ଼ିଆରେ।
ମଝିରୁ।
ମଝିରେ ଏମିତି?
ମଝିରୁ କାଟିକି ଇଏରେ କତୁରେ ଯେମିତି
ଯେମିତି କଲେ ବି ହବ। ନେ ଝିଅର ମାଇ। ସାଙ୍ଗମାନେ ନେଇଯାଆନ୍ତୁ, ନେଇଯାଆନ୍ତୁ। ଖାଇଲେ ନା?
ପକେଇବି।
ଭଲ ମିଠା ଅଛି। କ'ଣ କହୁଛି? ସାଉଣ୍ଡ ଦବ।
ମଝିରେ ସବୁ।
ଗୋଟେ ଠିକ କରିଦଉନୁ। ଆହୁରି ଚାଚିକି ଖା।
ଲୁଣ ଭଲ ଲାଗେ।
ଖା, ବଢ଼ିଆ ଲାଗୁଛି।
ବିଟ ଭଲ ଆହୁରି ଭଲ ଲାଗିଥାନ୍ତା।
ସେତିକି ବେଳୁ ପାରିଲିନି ଛୁରୀରେ କଲିକିରେ ହେଇନି। ଏଇଟା ଥୋଇଲି ସବୁ, ଗୋଟେ ଗୋଟେ କିଛି ଖାଇକି ଆସିଲି। ଥୋ, ଗୋଟେ ଗୋଟେ।
ଏଥିରେ ମଞ୍ଜି, ଏଥିରେ ସବୁ।
ଥୋ କାମ।
ଏଇ ଖାନି। আর কিছু ଦେବି।
ଏଇଠି ଏଇଠି ଏଇଠି।
ଏମିତି ଖା, ବଢ଼ିଆ ଲାଗୁଛି।
ଲୁଣ ନାହିଁ ବିଟ ଲୁଣ ଆମର।
ଆଣି ବଢ଼ିଆ।
ଆଉ ଆଣିଥିଲି ସେଇଟା। ନା ମ।
ନା, ହଁ। ଖରାଦିନେ ଖାଇବ ଓ।
କାଟିଦେ।
ନାଇଁ।
କାଟିଦେ।
ନାଇଁ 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 ନାଇଁ।
ମୁଁ କହିଲି ମାନେ କେହି ତ ନଥିଲେ ଏଠି, ସଡନ ସେ କିଏ ସେ?
ମୁଁ ବି ଜାଣିନି। କେହି ନାହାନ୍ତି ଆଜି। ହସ୍ପିଟାଲ କାଟେ।
ହଁ, କାଟିଦେବେ। ଏ ଲାଗିଲା ତ ଲାଗିଲା, ଏତେ ଅଛି ଏଡ଼େ ବଡ଼ ଦେହଟାକୁ ସହିକି ଅଛି, ଏ କପଡ଼ା ଟିକେ ଲାଗିଗଲେ ଯେ ମୋ ପୁଅ, ମଣିଷ ମାତ୍ରକେ ତ ମଣିଷର କେତେ ଭୁଲ ହେଇଯାଉଛି।
ପକେଇ ଯାଉନି।
ଜନ୍ମ ହେଇକି ମଣିଷ ଜନ୍ମ ପାଇକି ମଜାଉଛନ୍ତି। ବସ ପଡ଼ା। ନାଇଁ, ଏମିତି ମତେ
କାଇଁ ବିଟ ନଇ?
ସ୍ୱାଦ ଲାଗୁଛି। କାଲି ଆଣିବନି।
ଖା ବସିକି।
ଏଇଠି ଏଇଠି କାଟିବ। ଦି ହାତ ଦେଇଯା। ହାତ କାଟି ହେଇଯିବ।
ଅଧା।
ତମେ ବୁଝିପାରିବନି କିଛି।
ଏଇ ଯାଇ ବଢାବ।
ହେଇଠି କାଟିବ।
କିଛି ହବନି।
ହାତରେ ଗଡ଼େଇ ହେଇଯିବ।
କାଟିବ ନା।
ମାମା କିଛି କରିছে ଖାଇଦେ ଖାମ।
ଏଇ ମଞ୍ଜିଟା କାଟ।
ନାଇଁ ତ, ମୁଁ ଦେଖିନି।
ମଞ୍ଜିଟା କାଟିକି।
ମା, ମୁଁ ଆଣିଛି ତ, ମୁଁ ଏଇ ଯୋଉ ଖାଉଛି, ଦେଖିନଥିଲି, ଖାଇନଥିଲି।
ଖାଇବା କଥା କହୁଛି।
ବଜାର।
କୋଉଠି
ଏଇଠି ମ।
25 ଟଙ୍କା।
25।
ତମ ଖାନା ଆମେ ତ ଖାଇଲୁନି।
ଅଛି କହୁଛନ୍ତି ବାପା।
ତମେ ନା ଖାଇନି।
ବୋପାଲୋ।
ନା, ଏଇଟା ବନ୍ଦ ହେଇଯିବ।
ଆମ ପଟୁଆ ଖାଉଛୁ।
ଏ ତ ପରା ବନ୍ଦ ହେଇଯିବ, ବନ୍ଦ ଖାନା।
ଏମିତି ଯୋଉ ଖାଇଦବ ବୋଲେ ଯାହାକୁ ଯେତେ ଫିସ୍ ଫିସ୍ ହଉଛି, ମଣ୍ଡା ପିଠା ଗୋଲ ଗୋଲ। ଯାଇକି ଅଛି।
ଆହୁରି ବଡ଼ା ପୁରା।
କଣ ପାଇଁ ନିରାକି ଘେରା କରି ରଖୁଛ? ଚୋବେଇ ଦବାକୁ ଖାଲି ପିଇବା ଖାଲି କାଟିବ।
ପିଇବୁନି କରିବୁ।
ଏଇଟା କଣ ଅଛି?
ନା, ମୁଁ ଖାଇବି ଏଟା।
ଖା।
ଦେଖିଲି, ମୁଁ ଖାଇବା ପାଇଁ 60 ଟଙ୍କା ଦେଇକି ଆଣିଛୁ ମୋ ପାଇଁ ନେ।
କୁଡ଼ିଆ ଖାଇଛୁ ତାକୁ।
ମୁଁ ଖାଇନି।
ଆପଣ କିଣିଥିଲୁ?
ଲିମ୍ବ କଢ଼ି ଆଣିଛନ୍ତି, ଦେଖନ୍ତୁ କେତେ ଲିମ୍ବ କଢ଼ି। ଚାଲନ୍ତୁ ଏବେ ବାଛିବା।
କୋଉଠି? ହଁ। ଲିମ୍ବ କଢ଼ି ପିଠଉ କରୁଛନ୍ତି ନା? ଲିମ୍ବ କଢ଼ି ପିଠଉ କଲେ ପିତା ଲାଗୁନି? କହୁଥିଲେ, କହିଲେ ମୁଁ ଯାଆନ୍ତି ବୋଲେ ଲିମ୍ବ କଢ଼ି ଆଣନ୍ତି ଯାଇକି। କ'ଣ କହିଲୁ ପ୍ରେମ? ଖାଇବେନି। ବୋହୂମାନେ ତ ସୁନ୍ଦରିଆ ସୁନ୍ଦରିଆ ଗୀତ ଗାଉଛନ୍ତି। ଗାଇଲୁ ତ, ଗୀତଟେ ଗାଇଲୁ। ଆଉ କିଏ ଜାଣିବ ଯେ କବାଟ ତ ଆଉ ଯାଇଛି, ସେ ଉପରେ କଲର ଦଉଛି।
କବେ କରିବ ରିଚାର୍ଜ?
କ'ଣ ପାଇଁ?
ଏଇଥିରେ ତ ପାସ୍ ଇଏ ନେଇକି କରିବ, କ'ଣ କାମ ଯେ ରିଚାର୍ଜ କରିବ।
ଆଗରୁ କେମିତି କରୁଥିଲ?
ଆଗରୁ ତମେ ନଥିଲ ବୋଲିକି ଇଏ କରିଥିଲା।
ଏବେ କେଉଁଥିରୁ କରିବ?
ଚୁଡ଼ା କରିଦେଇଛି, ଏପଟେ ହେଉଛି ଚାଉଳ ଭଜା, ଏପଟେ ଗହମ ସୋଲା ରଖିଛି ତ ଆଉ ପକେଇବି, ମଟର ହେରିକା ସବୁ ପଡ଼ିବ।
ଗୋଟେ ବାଦାମ ରଖିଦେଇଛି, ଛତୁଆ ତିଆରି କରିବି। କେତେଟା ନା ଟାଇମ୍ ହେଇଗଲାଣି 7ଟା। ବର୍ତ୍ତମାନ ମୁଁ 6:30ରେ ଆରମ୍ଭ କଲି, ସରି, 4:30 ବେଳକୁ ମୁଁ ଆରମ୍ଭ କଲି ଛତୁଆ ତିଆରି କରିବା ପାଇଁ। ଆଉ ପୁଅ ଟିକେ ଖାଇଦେଉଛି, ମୁଁ ତ ସକାଳୁ ଟିକେ ଖାଇଦେଉଛି ଗାଧେଇକି ଆସିକି। ଆଉ ଯାଉଛି ଛତୁଆ ଟିକେ ମାନେ ଆଇଟମ୍ କରିଦେବି, ଭଜା ଭଜି କରିଦେଇଛି, ବଛା ବଛି କରିଦେଲେ ଯିବେ ନେଇକିଣି ଚୋରେଇବା ପାଇଁ। ଚୋରେଇକି ଧରିକି ଆସିଲାଠୁ ଯାଇକି ଯାହା ଇଏ କରିବେ। ଆଉ ଯିବେ ଚୋରେଇବା ପାଇଁ, ଚୋରେଇକି ଆସିଲାଠୁ ଯାଇକି ଯାହା ଇଏ କରିବେ। ଗୁଣ୍ଡ କଲେ ଅମୁଲ ଚିନି ସବୁ ପଡ଼ିବ ଛତୁଆରେ କିଣି। ଚାଲନ୍ତୁ ଏବେ ଯିବା ବାଛା ବୁଛି କରିଦେବା। କବାଟ ଦେଇଦେ। ଭାତ ଖାଇଦେବୁ? ଆସେ।
କଣ କରୁଛୁ?
ଏଇଟା।
ସବୁ କବାଟ ଦେଇଦେଇଛୁ।
ଆସୁନୁ, ନେ ଖାଇବୁ।
କଣ ଖାଇବି?
ଚୁଡ଼ା ଭଜା କି?
ନା, ମୁଁ ତମ ଘରକୁ ଯିବା କଥା, ଆମ ଥିଲା।
ତମର? ହଁ ରେ ପୁଅ। ଗହମ ପାଛୁଡ଼ା ହବ, ଚୁଡ଼ା ହୁଡ଼ୁମ୍ବ ସବୁ ପାଛୁଡ଼ା ହବ, ଚୁଡ଼ା ପାଛୁଡ଼ା ହବ, ସବୁ ପାଛୁଡ଼ା ହବ। ପାଛୁଡ଼ା ସରିଲେ ଆପଣ ଚାଲନ୍ତୁ ଏବେ ବେସର ବାଟିଦେବା। ଭିଡ଼ିଓ ତ ବନେଇ ନଥିଲି କାହିଁକି ନା ହାଲିଆ, ପ୍ରବଳ ହାଲିଆ। ଉପରେ ବସି ପଡ଼ିବି ଲୋ ଝିଅ ତୋର, ମୁଁ ଉପରେ ବସି ପଡ଼ିବି, ଉପରେ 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 ଉପରେ।
ଚାଲନ୍ତୁ ବାଟିବା, ଅଧା ଅଧିକ ବଟା ସରିଗଲାଣି, ଏବେ ଆଉ ଥରଟେ ହେଇଗଲେ ହେଇଯିବ। ନିଆଁ ହବନି? କୋଉଟା ହବନି? ବଣା ଭିତରେ ଥୋଇଥିଲୁ ଲୁଗାଟା କି ହାଣ୍ଡି ଭିତରେ ଥୋଇଥିଲୁ ଘୋଡ଼େଇକି କି ବସ୍ତା ଭିତରେ ଥୋଇଥିଲୁ? ଥୋଉନୁ ତ ଦୀପ ଭିତରେ ଥୋଇଦେ, ତେଜି ଦେଇକି ଥୋଇଦବ। ହଁ, ଭଲ ହେଲା। ଜାଗା ଯଦି ହଉନି ଦେଇଦବୁ, ଥୋଇଦେବି ଆଉ ସେଥିରେ କଣ ଅଛି? ଦୁନିଆକୁ ପାଇଗଲି। କାଢି ନବୁ, ରାନ୍ଧିବୁ? ଦେଲେ ମୁଁ ଟିକେ ଦେବି ନା ଆଉ ଅଧିକ ଦେଇପାରିବି? ଖାଇବ ବେଲେ ଅଧିକ ଦବ। ଟୋପାଟେ ଖାଇଲେ ମୁହଁ ବଙ୍କା ଶିଖଉନୁ। ହଁ, ହେଇଛି। ରାଇଟା କରିବି।
କଣ୍ଟେଇ ମୁଣ୍ଡି ବାଇଗଣ ପକେଇକି ଆଉ କ'ଣ ଅଛି ପକେଇବି? ଆଉ ଅରକଳିଆ କଟେଇ ମୁଣ୍ଡି ହେଲେ ହବ, ଭଲ ଲାଗନ୍ତା। ପାଚିଲା ପାଚିଲା ଆଉ ଏଇଟା ଭଲ ବାଇଗଣ ଗୁଡ଼ା ଅଛି, ଖୋଳା ଖୋଳି କରିକି କରିଦେବେ। ନାଇଁ ମ, ଭେଣ୍ଡି ନା ତା ମା କଖାରୁ ପଡ଼ିବ, ଛୁଇଁ ଆଳୁ ଝୋଳ ଆଉ ଲିମ୍ବ କଢ଼ି ରାଇତା।
ସାଙ୍ଗମାନେ, ଏପଟେ ବେସର ଗ୍ରାଇଣ୍ଡର କରି ନେଇଯାଇଛି। ଏପଟେ ଛୁଇଁ ଆଳୁ ଆଉ ଟମାଟୋ ପକେଇକି ଝୋଳ କରିବି। ଭାବିଲି ଛୁଇଁ ଆଳୁ ଟମାଟୋ ପକେଇକି ଝୋଳ କରିଦେଲେ ଭଲ ଲାଗିବ ଖାଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା ସାଙ୍ଗମାନେ। ଭାତ ତ ହେଇଗଲାଣି, ଆଉ ଲିମ୍ବ କଢ଼ି ବି ଇଏ କରିବି। ସ୍ୱାଦ ଅନୁସାରେ ଲୁଣ, ଦହି ପକେଇ ଦେଇଛି ତ। ଧୋଇ ଧାଇ ଦେଲିଣି ପାଣିରେ ଧୋଇ ଦେଇଛି, ଛାଣି ଦେଇଛି। ଏପଟେ ଛୁଇଁ ଆଳୁ ଝୋଳ ସରିଯାଇଛି, ଏପଟେ ଭାତ ହେଇଯାଇଛି। ଚାଲନ୍ତୁ ଏବେ ଯିବା। ତେବେ ଚାଲନ୍ତୁ ଏବେ ଲିମ୍ବ କଢ଼ି ଆଡ଼େ ରାନ୍ଧିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ। ଏବେ କ'ଣ ନା ଲିମ୍ବ କଢ଼ି ରଖିଦେବା। ଏବେ ଏଠି ଲିମ୍ବ କଢ଼ି ସିଝେଇ ଦେଇଛି, ଦେଖ ଧୋଇ ଦେଇଛନ୍ତି। ଏବେ ଇଏ କରିଦେଲି, କ'ଣ ନା ଭାଜି ନେଉଛି ଲିମ୍ବ କଢ଼ି। ସମସ୍ତଙ୍କୁ ଥରେ ଇଚ୍ଛା କରନ୍ତୁ ଆଉ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯାହାକୁ ବି ଆସିଲେ ଗାଁକୁ ଖାଇପାରିବେ ଆପଣ। ଦିଆଳିକୁ ପିଠା ଖାଇବା କଥା, ବର୍ଷକୁ ଥରେ ଦୁଇଥର ପିଠା ଖାଇବେ। କଢ଼ା ବସାଇ ଦେଇଛି, ଲିମ୍ବ କଢ଼ା। ଲିମ୍ବ କଢ଼ା ଏପଟେ ପିଠଉ। ହଁ ସାଙ୍ଗମାନେ, ଏବେ ତ ଛୁଇଁ ଆଳୁ ଝୋଳ ଆଣିଚାରି, ଏବେ ଲିମ୍ବ କଢ଼ି ରାଇତା ଆଣିଛି, ପିଠଉ ଆଣିଚାରି। ଚାଲନ୍ତୁ ଏବେ ଖାଇବା।
କିଏ କାନ୍ଦୁଛି? ବାବୁ କାନ୍ଦୁଛି।
ହଁ, ସେଠି କରିବା
ଚେକିଂ କରି।
ଅଧା ଚେକିଂ ବେଶୀ ରେଡ଼ିୟମ୍ ଲାଗିଛି ନା ନାହିଁ? ରୋଡ଼ ଦେଖିଛୁ, ରେଡ଼ିୟମ୍ ଲାଗିଛି, ପ୍ଲାଷ୍ଟିକ ଚକ ଚକ ଚକ।
ସେ ଗଲା ବରବର ଛୁଆ କରିଦେ।
ଏଟା ନା, ଏଟା ଭଲ, ଏଟା କଥା ଦେଇକି। ପାଖରେ କିଲୋ ଚାଲି।
ଗୋଳେ ଖା। ହଁ,
ଗୋଳେଇ ଖା, ହେଲା, ମଡ଼େଇକି ଖା ଦେଖିବି। ପିଠା ମଡ଼େଇକି ଖାଇଲେ ଭଲ ଲାଗେ। ସିଏ ଗୋଟେ ବସିଛି, ସେ ଦେଖିବ ନଟିଆ ବୋଲିକି, ଖାଲି ନଟିଆ ଦେଖିବ। ନିରେଖି ମୁଁ ଚାହୁଁଥିଲି ତୋର ଚନ୍ଦ୍ରମୁଖ, ଚରଣରୁ ସାଉଁଟିବି ଧରି ତୋର। ଏଇଠି ନିଅ ତାଟିଆ, ପାଣି କର।
ହଁ।
ବାରି ମରିଚ ଗୁରା ପୋଡୁଛି କି ନାହିଁ?
ନା, ବାରି ମରିଚ ଗୁଡ଼ା ତ ମିଠା ଲାଗୁଛି, ପୋଡ଼ିବ କ'ଣ? ନା, ବାରି ମରିଚ ପୋଡୁଛି।
ଟମାଟୋ କାଟି ଦେଇଛି, ଏପଟେ ପିଆଜ କାଟିଛି, ଏପଟେ ଅଣ୍ଡା ରଖିଛି, ଭଜା କରିବା। ଭାତ ଖାଇବ ଝିଅ, ମୁଁ ତ ଖାଇସାରିଲେଣି। ଚାଲନ୍ତୁ, ସରିଗଲେ ଆପଣମାନଙ୍କ ସହିତ କଥା ହେବା।
ଏବେ ତ ଏବେ ଭାତ ଦେଇଦେଲି। ଭାତ ଦେଇ ଦେଇକି ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଏବେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, ଛାଡ଼ିବି 4ଟା ବେଳକୁ। ଆଉ ନିହାତି ଭିଡ଼ିଓ ଅନ୍ କରିକି ରଖନ୍ତୁ, ଦେଖିପାରିବେ ସାଙ୍ଗମାନେ ସମସ୍ତେ। ଖରା ତ ମାନେ ଏବେ ପ୍ରବଳ ଖରା ହେଉଛି କି ଘରୁ ବାହାରି ହେଉନି। ଆପଣଙ୍କ ଆଡ଼େ କୁଆଡ଼େ ଖରା ହେଉଛି, ନିହାତି କମେଣ୍ଟରେ ଜଣାଇବେ।